ହ୍ୟାଲୋ ଗାଇଜ୍, ମୁଁ ଏବେ ବାହାରି ସାରିଲିଣି କଲେଜ ଯିବା ପାଇଁ। ଆଉ କିଛି ବାଟ ପରେ ଅଙ୍କିତା ଅପେକ୍ଷା କରିଥିବ ଆଉ ଆମେ ଅଙ୍କିତାର ମୋର ମିଶିକି ଯିବୁ। ଆଉ ଅଙ୍କିତା ହେଉଛି ସୋନାଲର ସାଙ୍ଗ, କିନ୍ତୁ ସୋନାଲିର ଟାଇମ୍ରେ ତା ଟାଇମ୍ ମାନେ ତାର କ୍ଲାସ୍ ସେଇ ଟାଇମ୍ରେ ରହୁନି, ତ ମୋ ଟାଇମ୍ରେ ତାର କ୍ଲାସ୍ ରହୁଛି। ସେଇ ଯୋଗୁଁ ଆମେ ଦୁଇ ଜଣ ମିଶିକି ଯିବୁ। ଆଉ ସୋନାଲି, ଗୁଲୁରି, ଜିନା ସେମାନେ ତିନି ଜଣଯାକ ମିଶିକି ଆସିବେ। ଆଉ ଇଏ ଚନ୍ଦୁ ଆଉ ଇଏ ସ୍ୱାଧୀନ, ଏମାନେ ଦୁଇ ଜଣ। ଆଉ ଏମାନେ ଦୁଇ ଜଣ ଆମ ଝିଅ ସହିତ ସ୍କୁଲ ଯିବେ। ରହୁଛି ସାଙ୍ଗମାନେ, ମୁଁ ଏବେ କଲେଜ ଯିବି, କଲେଜରେ ଦେଖାହେବ। ଗାଇଜ୍, ଆମର ଏବେ ଗୋଟେ କ୍ଲାସ୍ ସରିଛି ଆଉ ଆମେ ଏବେ ଲ୍ୟାବ୍କୁ ପଳେଇ ଆସିଛୁ। ଆଉ ଇଏ ହରପ୍ରିୟା ଆଉ ଇଏ ପ୍ରିୟଙ୍କା ତାର ଫଟୋସୁଟ୍। ଆଉ ଏଇଠି ହେଉଛି ଆମ ଏକ୍ସପେରିମେଣ୍ଟର କିଛି ଇନଷ୍ଟ୍ରୁମେଣ୍ଟ ଅଛି, ଯେମିତିକି ଖଜାନାର, ଯେମିତି ଗହଣା ବାସ୍କ ଟାଇପ୍ର। ଆଉ ଏଇଗୁଡ଼ା ହେଉଛି ସ୍ଲାଇଡ଼୍, ଯେଉଁଠିକି ଏଥିରେ ଅଲରେଡ଼ି ଆଗରୁ ସାମ୍ପଲ୍ ଅଛି। ଆମେ ଖାଲି ୟାକୁ ମାଇକ୍ରୋସ୍କୋପ୍ରେ ଥୋଇକି ଦେଖିବୁ। ସେକେଣ୍ଡ ବକ୍ସ ଖୋଲିବା, ସେକେଣ୍ଡ ଗହଣା ବାସ୍କ। ଆଉ ଏଠି ଖାଲି ସ୍ଲାଇଡ଼୍ ହିଁ ସ୍ଲାଇଡ଼୍। ଆଉ ଏ ସ୍ଲାଇଡ଼୍ରେ ଆଗରୁ ସାମ୍ପଲ୍ ଗୁଡ଼ାକ ମାନେ ଆଗରୁ ରଖା ହେଇଛି କରାହେଇକିନା, ଏଇଟା ଖାଲି ଦେଖିବାର ଅଛି। ଆଉ ଏଥିରେ ଲେଖା ହେଇଛି ଯେ ଏଇଟା କେଉଁଠି, ମାନେ କେଉଁ ସେଲ୍ର ସାମ୍ପଲ୍। ଆଉ ଏଇଗୁଡ଼ିକ ହେଉଛି ଆମର ପ୍ଲାଣ୍ଟ ସେଲ୍ର structure, isobilateral leaf in TS। ଏଇଟା ହେଉଛି ଡାଇକୋଟିଲିଡନ୍ ରୁଟ୍। +3 ଫାଇନାଲ୍ ଇୟର୍ ହେଲାଣି, କିନ୍ତୁ ଏଠି ଯେତିକି ସବୁ ଇନଷ୍ଟ୍ରୁମେଣ୍ଟ ଅଛି ଏକ୍ସପେରିମେଣ୍ଟର, ମୁଁ ଆଜି ଯାଏଁ ଜାଣିନି ଏଗୁଡ଼ିକ କ'ଣ। ଏଇଟା ହେଉଛି ରୋଟାରୀ ସେକର। ଆଉ ଇଏ ଓଜନ କରିବା ପାଇଁ। ଏଇଟା 20 ଗ୍ରାମ। ଏଇଟା ହେଉଛି 10 ଗ୍ରାମ। ଆଉ ଏଇଟା ହେଉଛି 100 ଗ୍ରାମ। ତ ମିଲିଗ୍ରାମ। ଗାଇଜ୍, ଆଜ ଆମର କ୍ଲାସ୍ ସରିଲାଣି ଆଉ ଆମେ ଏବେ ଏଇଠି ବସିଛୁ। ଆଉ ଇଏ ହେଉଛନ୍ତି ରାକେଶ, ଆଉ ଇଏ ମୋତେ କିଛିଟା ଏଡ଼ିଟିଂ ଶିଖେଇଛନ୍ତି, ଆଉ ଯେଉଁଟାକି ମୁଁ ଶିଖିନଥିଲି। ଆଉ ଆଜି ପିଲାମାନଙ୍କ ଭିତରେ ବହୁତ ଡରର ମାହୋଲ, ଖାସ କରିକି ବିଶ୍ୱରୂପା ଆଉ ହରପ୍ରିୟା।
ଲାଇସେନ୍ସ ଚେକ୍ ହେଉଛି ଯୋଉ ସେଇଟା କହିଦିଅ।
ସେ ଯେଉଁ ବଙ୍ଗଳା କତିରେ, କଲେଜ ଯିବା ବାଟରେ ବଙ୍ଗଳା ଗୋଟେ ଅଛି, ସେଇଠି ଲାଇସେନ୍ସ ଚେକିଂ ହେଉଛି ଆଉ ହେଲମେଟ୍ ବି ଚେକିଂ ହେବ। କିନ୍ତୁ ଏମାନେ ସବୁବେଳେ କଲେଜ ଡେଲି ଆସୁଛନ୍ତି, ତ ଏମାନେ କ'ଣ ଲାଇସେନ୍ସ ପାଖରେ ରଖୁଛନ୍ତି ନା? ଲାଇସେନ୍ସ ଆଉ ହେଲମେଟ୍ ଏମାନଙ୍କ ପାଖରେ ନାହିଁ, ତ ଏମାନେ ସମସ୍ତେ ଡରୁଛନ୍ତି। ଏମାନେ ନୂଆ ନୂଆ ରାସ୍ତା ଖୋଜୁଛନ୍ତି କେଉଁ ବାଟେ ଯିବେ, ତାପରେ କେତେବେଳେ ବି ଯିବେ କେହି ଜାଣି ନା କି?
ଚେକିଂ ହେଉଛି ଆଉ।
କ'ଣ କରିବେ, କେମିତି କ'ଣ ଯିବେ ଦେଖିବା ଆଉ।
ଆର କିଛି ନାହିଁ, ସାଇକେଲରେ ଆସୁଛି ପଳେଇବ। ଆମେ ଗାଡ଼ି ଆଣିଛୁ ନା, ଆମର ଟେନସନ୍ ନାହିଁ।
ହଁ, ମୋର ସାଇକେଲରେ ଆଉଛି, ମୁଁ ପଳେଇବି। ଗାଇଜ୍, ଆମେ ଏଠିକି ପଳେଇ ଆସିଛୁ ଦହିବରା ଖାଇବା ପାଇଁ। ଆଉ ସେଇ ଯେଉଁ ମଉସାଙ୍କ ଦୋକାନ ଯେଉଁଠିକି ଆମେ ଦହିବରା ଖାଉ, ଆମେ ସେଇଠିକି ପଳେଇ ଆସିଛୁ ଦହିବରା ଖାଇବା ପାଇଁ। ଆଉ ମୁଁ ତ ଏତେ ଦହିବରା ଖାଏନି, ଆଉ ଏଇ ସୋନାଲି ହରିଆ ସବୁବେଳେ ମୋତେ ଡାକୁଛନ୍ତି, ଯେତେବେଳେ ଖାଉଛନ୍ତି ମୋତେ ସବୁବେଳେ ଡାକୁଛନ୍ତି। ମୁଁ କେବେ ଖାଏନି, କାଁ ଭାଁ ମୁଁ ଆସେ। ସେମାନେ ଡାକିଲେ ମାନେ ମୋର ଇଚ୍ଛା ହୁଏ, ସେଇଥିପାଇଁ ମୁଁ ପଳେଇ ଆସେ ଖାଇବା ପାଇଁ। ଆଉ ଆଜି ପୁଣି ଦହିବରା ଖାଇବା ପାଇଁ ପଳେଇ ଆସିଛୁ। ଅବଶ୍ୟ ଗୋଟେ ହେଇଗଲାଣି। ଦହିବରା ଖାଇଦେଲେ ଆଉ ଘରେ ଯାଇ ଖାଇ ହେବନି, ତଥାପି ମୁଁ ପଳେଇ ଆସିଛି ଖାଇବା ପାଇଁ। ହଁ ଗାଇଜ୍, ଆମେ ଏବେ ସିଲେଇ ଶିଖିବାକୁ ଯାଉଛୁ। ଆଉ ଆପଣ ଦେଖିପାରୁଥିବେ ମୁଁ ବ୍ୟାଗ୍ ସବୁଦିନ ଭଳି ନେଇକି ଆସୁଛି। ଆଉ ଏଇ ବ୍ୟାଗ୍ଟା ଜଣେ କିଏ କମେଣ୍ଟରେ ଲେଖିଥିଲେ ଯେ ଟ୍ୟୁସନ୍ ଗଲାବେଳେ ବ୍ୟାଗ୍ ଭଳିଆ କ'ଣ ବ୍ୟାଗ୍ ନେଇକି ଆସି ଯାଉଛ ସବୁବେଳେ ସିଲେଇ ଶିଖିବାକୁ। ତ ଏଇ ବ୍ୟାଗ୍ରେ ପୁଣି କପଡ଼ା ଯେତିକି ସବୁ ସିଲେଇ, ଯେଉଁ କପଡ଼ାରେ ସିଲେଇ କରୁଛୁ ସେଇ କପଡ଼ା ଆଉ କଇଁଚି ଆଉ ସୂତା। ଆଉ ଭାଉଜ କ'ଣ ସବୁ କଲର୍ ସୂତା ସେ ରଖିଥିବେ କି? ଆମେ ଯେଉଁ କଲର୍ର ସିଲେଇ କରିବୁ ସେଇ କଲର୍ର ସୂତା, ଏଇସବୁ ଜିନିଷ ଆମେ ନେଇକି ଆସୁଛୁ। ଆଉ ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ଧରିଛନ୍ତି। ନିତୁଲି ବି ତା ବ୍ୟାଗ୍ ନେଇକି ଯାଉଛି। ସୋନାଲି ବ୍ୟାଗ୍ ଆଣୁନି କିନ୍ତୁ ଜରି ନେଇ ଚାଲି ଯାଉଛି। ଗାଇଜ୍, ଆମେ ଏବେ ହେଇଗଲୁଣୁ ଆମ ହଁ, ଆମ ସିଲେଇ ମେସିନ୍ ଯେଉଁଠି ଶିଖୁଛୁ ସେଇଠି ହେଇଗଲୁଣୁ, ସେ ଭାଉଜଙ୍କ ଘର କତିରେ। ଗାଇଜ, ଆମେ ସିଲେଇ କ୍ଲାସ୍ରେ ଆସିକିନା ଇଏ କିଛିଟା ସିଲେଇ କରିଛି ଆଉ ହଁ, ଆଉ ଇଏ କିଛିଟା ସିଲେଇ କରିଛି। ଆଉ ଦେଖନ୍ତୁ କି ମାହୋଲ, କମଳା ଖାଉଛି। ଆଉ ଇଏ କମଳା ନେଇକି ଆଇଥିଲା ଆମ ପାଇଁ, ମାନେ ଆମ ପାଇଁ ନିଜେ ଖାଇବ ଆଉ ଆମ ପାଇଁ ବି ଆଣିଥିଲା, ନହେଲେ ତ ଘରେ ଖାଇ ଦେଇଥାନ୍ତା।
ନ ତ ତମେ ଭାରି ମତେ ଦଉଛ।
ମୁଁ କାଲି ତାକୁ କହିବା ଫିଷ୍ଟ କରିବା ପାଇଁ ତ ଫୋନ୍ ମିସ୍ କଲ୍ ମାରିଥିଲି, ସେ କିନ୍ତୁ ଆଉ କଲ୍ ବ୍ୟାକ୍ କଲାନି। ମୁଁ ଭାବୁ କାଳେ ହଇରାଣ କରିବି ବୋଲି ମୁଁ ତାକୁ ସତରେ ବଡ଼ କଲ୍ କରିନି। ଆଉ ଆମେ ଗୋଟେ ଗୋଟେ କରି ଧରି ଦେଇଛୁ କମଳା। ଆଉ ନିତୁ ଦି ଆଣିଥିଲା ଜଲଜିରା, ଜଲଜିରା ଲଗେଇକି ଖାଉଛୁ। ଆଉ ସିଲେଇ କରିବା ସାଙ୍ଗେ ସାଙ୍ଗେ ସେ ଖାଇ ଚାଲିଲାଣି। ଆଉ ଭାଉଜଙ୍କୁ ଆଉ ନାଣ୍ଡିକୁ ବି ଗୋଟେ ଗୋଟେ ଦେଇ ଦେଇଛୁ।
କମଳା ଖଟା ଲାଗୁଛି ନା କଣ? କେନ୍ତା ଲାଗୁଛି?
ନର୍ମାଲ ଲାଗୁଛି।
ମିଠା ନା ପାଣିଚିଆ?
ଏଇଟା ଟିକେ ଟେଷ୍ଟ ଟିକେ ପାଣିଚିଆ ଲାଗୁଛି। ଆଉ ଇଏ ସବୁ ଚଢ଼ିଗଲେଣି। ଆଉ
ଆଉ ଗୋଟେ ସିଲେଇ କରିବୁ।
ମୁଁ ଖାଲି ବାକି ଅଛି, ଭିଡ଼ିଓ କରୁଛି ବୋଲି ଖାଇ ହେଉନି। ଗାଇଜ୍, ମୁଁ ମୋର ରୁଟି ବେଲି ସାରିକିନା ପଳେଇ ଆସିଛି ଏଠି ପିଲାଙ୍କ କତିରେ ବସିବା ପାଇଁ। ସୋନାଲି ଏମାନଙ୍କୁ ଯାହା ପାଠ ପଢ଼ିବା କଥା ପଢ଼େଇକି ଯାଇଛି। ଆଉ ଏତେ ସାରା ରୁଟି କ'ଣ ମୁଁ ବେଲି ପାରିବି? ସେଇ ଯୋଗୁଁ ଅଳ୍ପ କିଛି ବେଲିକି ପଳେଇ ଆସିଛି। ଆଉ ପିଲାଙ୍କୁ ବି କିଛିଟା ମୁଁ ପଢ଼ଉଥିଲି, ମାନେ ମ୍ୟାଥ୍ ଫ୍ୟାଥ୍ ମୁଁ ପିଲାଙ୍କୁ ପଢ଼ାଏ ବି। ସିଏ କିଛିଟା ସବଜେକ୍ଟ ଆଉ ମୁଁ କିଛିଟା ସବଜେକ୍ଟ ପଢ଼ାଏ। ଆଉ ଏଇ ପିଲାଙ୍କର ପାଠ ସବୁ ସରିଗଲାଣି, ଆଉ ଏଇ ପିଲା କେବଳ ମ୍ୟାଥ୍ ପଢ଼ୁଛି। ଆଉ ଏମାନଙ୍କୁ ପଢ଼େଇ ସାରିକି ପୁଣି ମୁଁ ବି ପାଠ ମୋର ନିଜର ପଢ଼ିବି। ଏମାନେ ଗଲା ପରେ ମୁଁ ପଢ଼ିବି। ଆଉ ଏମାନଙ୍କୁ ଏବେ ପଢ଼ଉଛି। ରହୁଛି ସାଙ୍ଗମାନେ, ପିଲାମାନେ ଏବେ ପାଠ ପଢ଼ୁଛନ୍ତି, ସରିଲାଣି ଏ ପିଲାଙ୍କର। ଆଉ ଇଏ ତ ଶୋଇପଡ଼ିଲାଣି, ଆଉ କେବଳ ଏଇ ପିଲାଟା ପଢ଼ୁଛି। ରହୁଛି ସାଙ୍ଗମାନେ, ପୁଣି ଦେଖା। ଗାଇଜ୍, ଏବେ ଡିନର୍ର ଟାଇମ୍ ହେଇଗଲାଣି ଆଉ ମୁଁ ପଳେଇ ଆସିଛି ଡିନର୍ କରିବା ପାଇଁ। ଆଉ ମୋ ଭାଇ ତାର ଡିନର୍ କରିକି ଯାଇସାରିଲାଣି, ଯାଇକି ଫୋନ୍ ଦେଖୁଛି। ବାପାଙ୍କ ଠାରୁ ପାଠ ପଢ଼ିବ ବୋଲିକିନା କହିକି ଫୋନ୍ ନେଇଯାଉଛି, କିନ୍ତୁ ବସିକିନା ଫୋନ୍ ଦେଖୁଛି। ଆଉ ମୁଁ ଏବେ ଡିନର୍ କରିବାକୁ ବସିଛି। ଆଉ ଡିନର୍ରେ ମୁଁ ଖାଉଛି ରୁଟି ଆଉ କୋବି ଆଳୁ ତରକାରୀ। ଆଉ ଏଇସବୁ ଯେଉଁ ଜିନିଷ ଦେଖୁଛନ୍ତି, ଏଇ ଆଳୁ କୋବି ଭଜା ହଉ, ଶାଗ ତରକାରୀ ଆଉ ଡାଲି, ଏଗୁଡ଼ା ସବୁ ଦିନର। ଆଉ ଯେହେତୁ ଆଜି ଖରାବେଳେ ମୁଁ କଲେଜରେ ଦହିବରା ଖାଇକି ପଳେଇ ଆଇଥିଲି, ଆଉ ମୁଁ ଆଜି ଘରେ ଲଞ୍ଚ କରିନି, ସେଇଥିପାଇଁ ଏଗୁଡ଼ିକ ସବୁ ମୋ ପାଇଁ ଥୁଆ ହେଇଥିଲା। ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ରହୁଛି ସାଙ୍ଗମାନେ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।